ଜଣେ ସନ୍ନ୍ୟାସୀ ଓ ରାଜା ଉଭୟ ଘନିଷ୍ଠ ବନ୍ଧୁ ଥିଲେ। ଦିନେ ସନ୍ନ୍ୟାସୀ କହିଲେ, ସନ୍ନ୍ୟାସ ଧର୍ମ ସବୁଠୁ ବଡ଼। ରାଜା କହିଲେ, ଗୃହସ୍ଥ ଧର୍ମ ସବୁଠୁ ବଡ଼। ସେମାନଙ୍କ ଭିତରେ କଥା କଟାକଟି ଚାଲିଲା, କିନ୍ତୁ ସମାଧାନ ହୋଇପାରିଲା ନାହିଁ। ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ଚାଲନ୍ତୁ ଆମେ ଛଦ୍ମବେଶରେ ଦେଶର ବିଭିନ୍ନ ସ୍ଥାନ ବୁଲି ଆସି ଲୋକମାନଙ୍କ ହାବଭାବରୁ ଯାହା ଦେଖିବା ଶୁଣିବା ତାହା ହିଁ ଆମ ବିଚାରର ନିର୍ଣ୍ଣାୟକ ହେବ। ପ୍ରସ୍ତାବଟି ରାଜାଙ୍କୁ ସୁହାଇଲା। ଉଭୟ ଛଦ୍ମବେଶରେ ନିଜ ରାଜ୍ୟ ପାର ହୋଇ ଆଉ ଏକ ରାଜ୍ୟରେ ପହଞ୍ଚିଗଲେ। କିଛି ବାଟ ଗଲା ପରେ ଦୁହେଁ ସେହି ରାଜ୍ୟର ରାଜପ୍ରାସାଦ କଡ଼ରେ ଯାଉଛନ୍ତି। ଦେଖିଲେ ସେହି ରାଜ୍ୟର ରାଜାଙ୍କ ଝିଅର ସ୍ୱୟଂବର ଚାଲିଛି। ବହୁ ରାଜା ଓ ରାଜକୁମାର ସ୍ୱୟଂବର ସଭାରେ ଉପସ୍ଥିତ। ରାଜକୁମାରୀ ବରଣମାଳା ଧରି ଗୋଟିଏ ପରେ ଗୋଟିଏ ରାଜାଙ୍କ ପାଖକୁ ଚାଲିଥାନ୍ତି, କିନ୍ତୁ କେହି ହେଲେ ତାଙ୍କର ପସନ୍ଦ ହେଉନଥାନ୍ତି। ଶେଷରେ ସେ ଦେଖିଲେ ରାଜପ୍ରାସାଦ କଡ଼ରେ ଜଣେ ଯୁବ ସନ୍ନ୍ୟାସୀ ଯାଉଛନ୍ତି। ମୁହଁରେ ଜ୍ୟୋତିର ଆଭା, ଦେଖିବାକୁ ଅତି ସୁନ୍ଦର। ରାଜକୁମାର ଦୌଡ଼ି ଯାଇ ଯୁବ ସନ୍ନ୍ୟାସୀଙ୍କ ଗଳାରେ ବରଣମାଳା ଦେଲେ। ଯୁବ ସନ୍ନ୍ୟାସୀ କିନ୍ତୁ ବରଣମାଳାକୁ ଭ୍ରୂକ୍ଷେପ ନ କରି ତାଙ୍କ ବାଟେ ସେ ଆଗକୁ ଆଗକୁ ଚାଲିଥାନ୍ତି। ରାଜକୁମାରୀ ତାଙ୍କ ପଛେ ପଛେ ଗୋଡ଼ାଇଥାନ୍ତି। ପାତ୍ରମନ୍ତ୍ରୀଗଣ ସଙ୍ଗେ ସଙ୍ଗେ ରାଜକୁମାରୀ ପିଛା ଧରିଲେ। ତାଙ୍କୁ ବହୁତ ବୁଝାଇ କହିଲେ, ଦେଖ, ତୁମେ ଯାହାକୁ ବରଣମାଳା ଦେଲ ସିଏ ତ ପଛକୁ ଅନାଉନାହାନ୍ତି, ତାଙ୍କ ପିଛା କାହିଁକି ଧରିଛ? ତେଣୁ ରାଜପ୍ରାସାଦରୁ ଫେରି ଆସ, ଅନ୍ୟ କାହାକୁ ପୁନର୍ବାର ବରଣମାଳା ଦିଅ। ରାଜକୁମାରୀ କହିଲେ, ମୁଁ ଯାହାକୁ ବରଣମାଳା ଦେଇଛି ସିଏ ମୋ ଇହ ଓ ପରକାଳର ଦେବତା। ସିଏ ମୋତେ ପଛେ ଗ୍ରହଣ ନ କରନ୍ତୁ, ମୁଁ କିନ୍ତୁ ତାଙ୍କ ପଦାଙ୍କ ଅନୁସରଣ କରିବି। ଏବଂ କାହାର କଥା ନ ଶୁଣି ସେ ଯୁବ ସନ୍ନ୍ୟାସୀଙ୍କ ପଛେ ପଛେ ଚାଲିଲେ। କିଛି ବାଟ ଗଲା ପରେ ସେ ଏକ ଜଙ୍ଗଲ ପଡ଼ିଲା। ସନ୍ଧ୍ୟା ହୋଇ ଅନ୍ଧାର ମାଡ଼ି ଆସୁଥାଏ। କିଛି ସମୟ ପରେ ଯୁବ ସନ୍ନ୍ୟାସୀ ସେହି ଅନ୍ଧାରରେ କେଉଁଆଡ଼େ ଚାଲିଗଲେ। ରାଜକୁମାରୀ ଆଉ ତାଙ୍କୁ ପାଇଲେ ନାହିଁ। ନିରାଶ ହୋଇ ଏକ ଗଛ ମୂଳେ ବସି ପଡ଼ିଲେ। ଏପଟେ ଛଦ୍ମବେଶରେ ଚାଲିଥାନ୍ତି ରାଜା ଓ ସନ୍ନ୍ୟାସୀ ଜଣକ। ସେ ଯାଇ ସେହି ଗଛ ମୂଳେ ପହଞ୍ଚିଲେ। ରାଜକୁମାରୀଙ୍କୁ ଆଶ୍ୱାସନା ଦେଇ ସେ ଦୁହେଁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ସକାଳ ପାର ଆମେ ସନ୍ନ୍ୟାସୀଙ୍କୁ ଖୋଜି ଆଣି ତୁମକୁ ଦେବୁ। ଏକୁଟିଆ ରାଜକୁମାରୀଙ୍କୁ ଛାଡ଼ି ସେ କେଉଁଆଡ଼େ ଗଲେ ନାହିଁ। ରାତିରେ ସେଇଠି କଟାଇବାକୁ ପଡ଼ିଲା। ପଥ ଚାଲି ଚାଲି ତିନି ଜଣ ଯାକ କ୍ଷୁଧାରେ ଆଉଟ ପାଉଟ ହେଉଥାନ୍ତି। ଯେଉଁ ଗଛ ମୂଳେ ଆଶ୍ରୟ ନେଇଥିଲେ, ସେହି ଗଛରେ ଏକ ପକ୍ଷୀ ଦମ୍ପତି ଓ ତାଙ୍କର ଦୁଇ ସନ୍ତାନ ବାସ କରୁଥିଲେ। ସେମାନେ ଲକ୍ଷ୍ୟ କଲେ, ଗଛ ତଳେ ତିନି ଜଣ ବ୍ୟକ୍ତି ଅଭୁକ୍ତ ଅଛନ୍ତି, କ୍ଷୁଧାରେ ଯନ୍ତ୍ରଣା ଭୋଗୁଛନ୍ତି। ପୁରୁଷ ପକ୍ଷୀଟି ସ୍ତ୍ରୀ ପକ୍ଷୀକୁ କହିଲା, ଦେଖ, ଏଇ ତିନି ଜଣ ଅଭୁକ୍ତ ଅବସ୍ଥାରେ କେତେ କଷ୍ଟ ଅନୁଭବ କରୁଛନ୍ତି। ଆମେ ଏଇ ଜୀବନରେ ଯଦି ତାଙ୍କର କ୍ଷୁଧା ମେଣ୍ଟାଇ ଦେବା, ତାହେଲେ ଆମର ଜୀବନ ସାର୍ଥକ ହେବ। କିଛି ସମୟ ଚିନ୍ତା କରି ମାଇ ପକ୍ଷୀଟି କହିଲା, ଠିକ୍ ଅଛି, ଦେଖ, ମୁଁ ଏବେ ଜଙ୍ଗଲରୁ କିଛି ନିଆଁ ସଂଗ୍ରହ କରି ଆଣୁଛି। ସେଥିରେ ମୁଁ ପୋଡ଼ି ହୋଇ ମରିବି ଏବଂ ଏ ତିନି ଜଣ ମୋର ମାଂସ ଖାଇ ତାଙ୍କର କ୍ଷୁଧା ନିବାରଣ କରିବେ। ସେ ଏବଂ ମାଇ ପକ୍ଷୀଟି ସେଇ ନିଆଁରେ ପୋଡ଼ି ହୋଇ ତଳକୁ ଖସି ପଡ଼ିଲା ଏବଂ ସେଥିରେ ଗୋଟିଏ ଲୋକ ତାକୁ ଖାଇ, ତାର ମାଂସକୁ ଖାଇ ତାର କ୍ଷୁଧା ନିବାରଣ କଲା। ସ୍ତ୍ରୀ ମରିଯିବାର ଦେଖି ପୁରୁଷ ଲୋକଟି କହିଲା, ମୁଁ ଯଦି ମୋ ସ୍ତ୍ରୀ ପରି ମୋର ଜୀବନକୁ ଅନ୍ୟ ଜଣଙ୍କ ଉପକାରରେ ନିର୍ବାହ କରିବି, ତାହେଲେ ମୋର ମଧ୍ୟ ଜୀବନ ଧନ୍ୟ ହେଇଯିବ। ସେ ମଧ୍ୟ ସେ ନିଆଁରେ ପୋଡ଼ି ହୋଇ ମରିଗଲା ଏବଂ ଦ୍ୱିତୀୟ ଲୋକଟି ତାର ମାଂସକୁ ଖାଇ କ୍ଷୁଧା ନିବାରଣ କଲା। ବାପା ମାଆଙ୍କର ମୃତ୍ୟୁ ପରେ ଶିଶୁ ପକ୍ଷୀ ଦୁଇଟି ଚିନ୍ତା କଲେ, ଆମ ବାପା ମା ଯେପରି ଅନ୍ୟର କ୍ଷୁଧା ନିବାରଣ ପାଇଁ ଶରୀର ତ୍ୟାଗ କଲେ, ଆମେ କ'ଣ ପାରିବା ନାହିଁ? ଚାଲ, ଦୁଇ ଜଣ ଯାକ ପୋଡ଼ି ହୋଇ ତୃତୀୟ ଜଣଙ୍କର କ୍ଷୁଧା ନିବାରଣ କରିବା। ଏହା ଭାବି ଉଭୟେ ପୋଡ଼ି ହୋଇ ମଲେ। ଏ ଦୃଶ୍ୟ ଛଦ୍ମବେଶୀ ସାଧୁ ଦେଖୁଥାନ୍ତି। ସେ ଛଦ୍ମବେଶୀ ରାଜାଙ୍କୁ କହିଲେ, ତୁମେ ତ ଉତ୍ତର ପାଇଲଣି କି? ମୁଁ କିନ୍ତୁ ପାଇଗଲିଣି। ରାଜା ପଚାରିଲେ, ଉତ୍ତରଟି କ'ଣ? ଛଦ୍ମବେଶୀ ସାଧୁ କହିଲେ, ଯଦି ସନ୍ନ୍ୟାସୀ ହେବ, ସେଇ ଯୁବ ସନ୍ନ୍ୟାସୀ ଭଳି ହୁଅ, ଯେତେ ବାଧାବିଘ୍ନ ଆସିଲେ ପଛେ ପଛକୁ ଅନାଇବ ନାହିଁ। ଯଦି ଗୃହସ୍ଥ ହେବ, ତେବେ ଏହି ପକ୍ଷୀ ଦମ୍ପତି ଭଳି ହୁଅ, ନିଜକୁ ତିଳ ତିଳ କରି ତ୍ୟାଗ କରିଦିଅ। ତେଣୁ ଦୁନିଆରେ କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ। ସନ୍ନ୍ୟାସ ଗୃହସ୍ଥ ସବୁ ଏକ। କେବଳ ଯିଏ ପରମ ସତ୍ତାରେ ନିମଜ୍ଜିତ, ସେହି ହିଁ ସର୍ବଶକ୍ତିମାନ।